ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ପୂର୍ବତନ ଖେଳାଳି ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। ଗମ୍ଭୀର ଭାରତୀୟ ଟି୨୦ ଦଳକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପୃଥ୍ୱୀ ଶଙ୍କୁ ଟି୨୦ ଦଳରେ ସ୍ଥାନ ମିଳିବା ଉଚିତ। ସେ ଯେକୌଣସି ପ୍ରକାରରେ ବାହାରେ ରହିବା ଉଚିତ ନୁହେଁ, କାରଣ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ସେ ଭାରତକୁ ବିସ୍ଫୋରକ ଆରମ୍ଭ ଦେଇଛନ୍ତି। କିନ୍ତୁ ଗୋଟିଏ ଦୁଇଟି ସିରିଜରୁ ତାଙ୍କ କ୍ଷମତା ସମ୍ପର୍କରେ ବିଚାର କରିବା ଉଚିତ ନୁହେଁ, କାରଣ ସେ ଯୁବକ, ସେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ସେ ଜଣେ ମ୍ୟାଚ୍ ବିଜେତା। ତେଣୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ବାଛନ୍ତୁ ଏବଂ ତାଙ୍କୁ ଏକ ଲମ୍ବା ସୁଯୋଗ ଦିଅନ୍ତୁ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଗମ୍ଭୀର କହିଛନ୍ତି। ପୃଥ୍ୱୀ ଶ ଏବଂ ଇଶାନ କିଶନ ଟି୨୦ ଦଳରେ ସ୍ଥାୟୀ ଓପନର ହେବା ଉଚିତ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ 2022 ଟି୨୦ ବିଶ୍ୱକପର ନିରାଶ ପରେ ବିସିସିଆଇ ଏବେ ଭାରତୀୟ କ୍ରିକେଟ ଦଳରେ ପରିବର୍ତ୍ତନ ପାଇଁ ବିଚାର କରୁଛି। ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମି, ଆର୍ ଅଶ୍ୱିନ ଇତ୍ୟାଦି ଖେଳାଳିଙ୍କୁ ଚୟନ କରାଯାଉନାହିଁ ଓ ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମାଟରେ ଏକ ଯୁବ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଇତ୍ୟାଦି ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯାଉଛି।